ଆମର ଦାବି, ଆମର ଦାବି, ଆମର ଦାବି। ପେନସନ, ପ୍ରୋଟେକ୍ସନ, ଆକ୍ରିଡେସନ ଓଜ ଦାବିକୁ ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ପେନସନ, ପ୍ରୋଟେକ୍ସନ, ଆକ୍ରିଡେସନ ଓଜ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ବିଭିନ୍ନ ଦାବି ନେଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜି ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ ବିଭିନ୍ନ ପ୍ରକାର ଦାବିକୁ ନେଇ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ବାଧ୍ୟ ହୋଇଛନ୍ତି। ନିର୍ବାଚନ ପୂର୍ବରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାରେ ଆମ ସରକାର ଆସିଲେ ରାଜ୍ୟ ସାମ୍ବାଦିକମାନଙ୍କ ସମସ୍ତ ଦାବି ପୂରଣ କରାଯିବ। କିନ୍ତୁ ସରକାର ଗଠନ ହେବାର ଦେଢ଼ ବର୍ଷ ପରେ ମଧ୍ୟ ସାମ୍ବାଦିକମାନଙ୍କ କୌଣସି ଦାବି ପୂରଣ କରିନାହାନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ ଦିନରାତି ନିଜ ନିଜ ପରିବାର ବର୍ଗଙ୍କୁ ଛାଡ଼ି ଜୀବନକୁ ବାଜି ଲଗାଇ ଝଡ଼, ବର୍ଷା, ପବନ, ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡର ନ୍ୟୁଜ୍ କଭର କରି ଲୋକଲୋଚନକୁ ଆଣୁଛନ୍ତି। କିନ୍ତୁ ସରକାରକୁ ଟିକେ ମଧ୍ୟ ଦୟା ଆସୁନି ସାମ୍ବାଦିକମାନଙ୍କ ପାଇଁ। ବର୍ତ୍ତମାନ ସାମ୍ବାଦିକମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା ପ୍ରୋଟେକ୍ସନ, ପେନସନ ଏବଂ ଏକ୍ରିଡେସନ। ନ୍ୟୁଜ୍ କଭର କରିବାକୁ ଯାଇ ବିଭିନ୍ନ ସମୟରେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ ଦୁର୍ବୃତ୍ତ, ଗୁଣ୍ଡା, ବଦମାସ, ଠିକାଦାର, ଜେଇ, ଡକ୍ଟର, ନେତା ଏବଂ ଅଧିକାରୀମାନଙ୍କ ଆକ୍ରମଣର ଶିକାର ହୋଇଥାନ୍ତି। ତେଣୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କ ପାଇଁ ସରକାର ଏସବୁ ଦାବି ଶୀଘ୍ର ପୂରଣ କରିବା ଆବଶ୍ୟକ। ଆଜି ଏହି କାର୍ଯ୍ୟକ୍ରମରେ ରାଜ୍ୟର 30 ଗୋଟିଏ ଜିଲ୍ଲାରୁ 700ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ଗଡ଼ି ପଡ଼ିଲେ ଆମେ ମଧ୍ୟ ଅଳ୍ପକେ ଖସିଛୁ। ସେତେବେଳେ 50,000 ବ୍ୟବଧାନ ପାଟି ହୁଏ। ପ୍ରଦୀପ ଭାଇ, ଆମ ଧଳା ଭାଇ, ସେ ଅତି ମାନେ ଉତ୍ସାହୀ ଯୁବକ। ଆମର ଅଛନ୍ତି ରୂପେଶ ବାବୁ, ଭାରି ୟଙ୍ଗ। ଏପଟେ ସଞ୍ଜୀବ ମଲ୍ଲିକ ଆସିଛନ୍ତି, ଇଏ ଗୋଟେ ଖବରକାଗଜର ମାଲିକ। ତେଣୁକରି ମୁଁ ଗୋଟେ ଛୋଟ କାଳିଆ ସାମ୍ବାଦିକ, ଆପଣ ଜାଣିଥିବେ। 2008 ମସିହା
ସାମ୍ବାଦିକମାନଙ୍କର ଏ ଯୋଉ ଆହ୍ୱାନ କ୍ରମେ ଆଜି ଯୋଉ ବିଧାନସଭା ସମ୍ମୁଖରେ ଗଣଧାରଣାର ଡାକରା ଦିଆଯାଇଛି, ଏଥିରେ ପ୍ରାୟ 30ଟା ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଓୟୁଜେର ସଦସ୍ୟମାନେ ଏଠାରେ ଏକତ୍ରିତ ହେବାରେ ଲାଗିଲେଣି। ଏଇ ଯୋଉ ଦାବି ଅଛି ଆମର, ପେନସନ, ଏକ୍ରିଡେସନ ଏବଂ ପ୍ରୋଟେକ୍ସନ, ଏଟା ଭାରତ ବର୍ଷର ପ୍ରାୟ 18ଟି ରାଜ୍ୟରେ ବିଭିନ୍ନ ରାଜ୍ୟ ସରକାର ସେମାନେ ଲାଗୁ କରିସାରିଲେଣି। ବର୍ତ୍ତମାନ ନିକଟରେ ବିହାରର ଗଭର୍ଣ୍ଣମେଣ୍ଟ ମଧ୍ୟ ପେନସନକୁ ବଢେଇବାରେ ଲାଗିଛନ୍ତି। ତାଙ୍କର ପେନସନ ଆଗରୁ ସେ ଲାଗୁ କରିସାରିଥିଲା ବିହାର ସରକାର, କିନ୍ତୁ ସେଟାକୁ ଆହୁରି ସେମାନେ ରାଇଜ କରୁଛନ୍ତି। କିନ୍ତୁ ଓଡ଼ିଶା, ଦୁଃଖର ବିଷୟ, ଓଡ଼ିଶାର 24 ବର୍ଷର ବିଜୁ ଜନତା ଦଳ ଶାସନରେ ଓୟୁଜେ ତାର ଷ୍ଟାଣ୍ଡ, ଏଇ ଯୋଉ ଡିମାଣ୍ଡ ଲଗାତାର ଭାବେ ଦାବି କରିଛି, କିନ୍ତୁ ତାହା ସରକାର କର୍ଣ୍ଣପାତ କରିନଥିଲେ। କେବଳ ସ୍ୱାସ୍ଥ୍ୟ ବୀମାକୁ ଛାଡ଼ିଦେଲେ। ତାଙ୍କର ଆଖି ଦୃଷ୍ଟିଆ ସାମ୍ବାଦିକ ପ୍ରତି କିଛି ସେମିତିକା ଦାବି ସେ ମାନି ନଥିଲେ। କିନ୍ତୁ ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ନିଶ୍ଚିତ ଭାବରେ ଏହି ଦାବି ଗୁଡ଼ିକୁ ଧ୍ୟାନ ଦେଇ ପୂରଣ କରିବେ, ଏହା ଓୟୁଜେ ତାର ବିଶ୍ୱାସ ରଖିଛି। ଏବଂ ପ୍ରସନ୍ନ ମହାନ୍ତିଙ୍କ ଡାକରାରେ ଆଜି ଯୋଉ ସାରା ଓଡ଼ିଶା 30ଟା ଜିଲ୍ଲାରୁ ସମସ୍ତ ସାମ୍ବାଦିକ ବନ୍ଧୁ ଏଠାରେ ଏକତ୍ରିତ ହୋଇଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମେ ଏଠାରେ ଆଜି ପ୍ରୋଟେଷ୍ଟ କରିବୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
ଅଭିଯାନର ଦିଗ ଓ ଦିଶାକୁ ନିରୂପଣ କରିବ। ଓଡ଼ିଶା ବିଧାନସଭାର ଅଧିବେଶନ ଚାଲିଛି। ସମସ୍ତେ ଜାଣିଛନ୍ତି ଅଧିବେଶନ ଚାଲିପାରୁନାହିଁ। ଆମେ ମଧ୍ୟ ଜାଣିଛୁ ଏ ଆନ୍ଦୋଳନର ପରିଣତି କ'ଣ ହେବ। ଏକଥା ବିଧାନସଭାରେ ମଧ୍ୟ ଉଠିପାରିବ ନାହିଁ। ଆଠୁ ଭଳି ଦୁର୍ଭାଗ୍ୟଜନକ ସ୍ଥିତି କିଛି ନାହିଁ। କିନ୍ତୁ ତା ସତ୍ତ୍ୱେ ଯେଉଁ ହକ୍ ପାଇଁ ସାମ୍ବାଦିକମାନଙ୍କର ଲଢ଼େଇ ଚାଲିଛି, ସେ ଲଢ଼େଇ ଜାରି ରହିବ। ଆଜି ଅତୀତରେ ମଧ୍ୟ ଏଇ ଜାଗାରେ ଆମେ ସମସ୍ତେ ଏକତ୍ରିତ ହେଇଥିଲେ, ଆନ୍ଦୋଳନ କରିଥିଲେ ଏବଂ ତାର ପରିଣତି ମଧ୍ୟ ସାମ୍ବାଦିକମାନଙ୍କୁ ମିଳିଛି। ଭାରତବର୍ଷ ବହୁ ରାଜ୍ୟରେ, 18ଟି ରାଜ୍ୟରେ ପେନସନ ଯୋଜନା ଲାଗୁ ହୋଇସାରିଛି। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ନା ମିଳୁଛି ପେନସନ, ନା ମିଳୁଛି ପ୍ରୋଟେକ୍ସନ। ଆକ୍ରିଡେସନ ସମ୍ପର୍କରେ ମଧ୍ୟ ସମସ୍ତେ ଜାଣିଛନ୍ତି, ଯୋଉଟା ସାମ୍ବାଦିକମାନଙ୍କର ନ୍ୟାଯ୍ୟପୂର୍ଣ୍ଣ ଅଧିକାର, ନ୍ୟାୟୋଚିତ ଅଧିକାର। ସେଥିରୁ ମଧ୍ୟ ଶହ ଶହ ସାମ୍ବାଦିକ ବଞ୍ଚିତ ହୋଇଛନ୍ତି। ଶହ ଶହ ଆବେଦନ ପଡ଼ି ରହିଛି ବିଚାରାଧୀନ ଅବସ୍ଥାରେ। ତେଣୁ ଇଏ ଗୋଟେ ବିଡ଼ମ୍ବନାର ମୁହୂର୍ତ୍ତ, ଯେଉଁ ବାବଦରେ ଆମେ ବାରମ୍ବାର ଅଭିଯୋଗ କରିଛେ। ସର୍ବାଧିକ ମେମୋରାଣ୍ଡମ ଓୟୁଜେ ତରଫରୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ବହୁବାର ଏ ଦେଢ଼ ବର୍ଷ ଭିତରେ ନୂତନ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛେ। ଆମେ ସମ୍ପୂର୍ଣ୍ଣ ନିରୁତ୍ସାହିତ ହେଇନେ, ଆଶା ତ ରହିଛି ନିଶ୍ଚିତ ଭାବରେ।
କିନ୍ତୁ ଗୋଟେ ଲଢୁଆ ସଂଗଠନ ଭାବରେ ଓଡ଼ିଶା ସାମ୍ବାଦିକ ୟୁନିୟନ ତାର ଅଭିଯାନକୁ ନିଶ୍ଚିତ ଭାବରେ ଜାରି ରଖିବ ଏବଂ ଆଜି ପର୍ଯ୍ୟନ୍ତ ଯେତେ ଯାହା ସବୁ ଫାସିଲିଟି ମିଳିଛି, ଯେଉଁ ସବୁ ସୁବିଧା ସୁଯୋଗ ହାସଲ ହେଇଛି, ତାହା କେବଳ ଏହି ଲଢୁଆ ସଂଗଠନର ସଂଘର୍ଷପୂର୍ଣ୍ଣ ଅଭିଯାନରୁ ସଫଳ ହେଇଛି। ସାରା ଓଡ଼ିଶାରେ ବୁଲି ବୁଲି ଆମେ ଆନ୍ଦୋଳନ କରିଛେ, ରାଜଧାନୀରେ ମଧ୍ୟ ଆନ୍ଦୋଳନ କରିଛେ ଏବଂ ପ୍ରତ୍ୟେକଟି ଆନ୍ଦୋଳନର ସୁଫଳ ଆମକୁ ମିଳିଛି। ତେଣୁ ଏ ଅଭିଯାନ ବୃଥା ଯିବ ନାହିଁ, ଏ ବିଶ୍ୱାସ ମୋର ରହିଛି। ସାଥୀମାନଙ୍କୁ ଅଭିନନ୍ଦନ ଜଣାଉଛି, ଯେଉଁମାନେ ଆମେ ମାତ୍ର କମ ଲୋକଙ୍କୁ ନେଇ, କମ ସାମ୍ବାଦିକମାନଙ୍କୁ ନେଇକି ଗୋଟେ ପ୍ରତୀକାତ୍ମକ ଧାରଣା ଦେବା ପାଇଁ ଚିନ୍ତା କରିଥିଲୁ। କିନ୍ତୁ ଆମର ଜିଲ୍ଲା ଶାଖା ମାନଙ୍କରୁ ଯେଉଁଭଳି ସମର୍ଥନ, ଯେଉଁଭଳି ବିପୁଳ ଉତ୍ସାହ ଆମେ ଦେଖିଲୁ, ସେଥିରେ ଆକୁ ଆମେ ନିଜ ନିୟନ୍ତ୍ରଣ ଭିତରେ ରଖିପାରିଲୁ ନାହିଁ। ବର୍ତ୍ତମାନ
Bureau report, News Odia 30। News Odia 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।